ଏମର୍ଜେନ୍ସି କେସ୍ରେ ଯେନ୍ ବୁର୍ଲା ଯାଉଥିଲେ, ବୁର୍ଲା ଯିବାର୍କେ ନାଇଁ ପଡ଼େ, ଇ ଜାଗାରେ ଚିକିତ୍ସା ପାଇପାରବେ। କୋଭିଡ କେୟାର ନାଁରେ ଯେନ୍ ପଇସା ଆସିଥିଲା, ତାର ପରେ ପରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ୟୁନିଟ୍ ତରଫରୁ କ୍ରିଟିକାଲ କେୟାର 50 ବେଡେଡର କଲେ। ଏଥିରେ ଯେନ୍ ଅତି ଆକ୍ସିଡେଣ୍ଟ ହେଇଗଲା କି ଆଉ ଏମର୍ଜେନ୍ସି କେସ୍ରେ ଯେନ୍ ବୁର୍ଲା ଯାଉଥିଲେ, ବୁର୍ଲା ଯିବାର୍କେ ନାଇଁ ପଡ଼େ, ଇ ଜାଗାରେ ଚିକିତ୍ସା ପାଇପାରବେ। ସେଥିର୍ଲାଗି ପ୍ରଧାନମନ୍ତ୍ରୀଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେଁ। ବରଗଡ଼ରେ ଯେନ୍ ହେଇପାରିଲା, ସେନୁ ଯେନ୍ତା ଟ୍ରମା ସେଣ୍ଟର ଯେନ୍ତା ଅଛି, ବୋଧେ ଟ୍ରମା ସେଣ୍ଟରର ବାକିରି ଇ ଜାଗାରେ କାମ କରବା। ଇନଫ୍ରାଷ୍ଟ୍ରକ୍ଚର ତ ହେଇଗଲା, ବଡ଼ ଦାୟିତ୍ୱ ହେ ଇ ଜାଗାରେ। ଏବେ ଓଡ଼ିଶାର ସବୁ ଜାଗାରେ ଡାକ୍ତର ଆଉ ମାଷ୍ଟରର ଅଭାବ ଅଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ 2000 ଡାକ୍ତର ପଦବୀ ପୂରଣ କରବାର ଲାଗି। ଆଉ ଆମର ବି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ସମସ୍ତେ ଆମେ କଥାବାର୍ତ୍ତା ହେଇଛୁ, ବହୁତ ଜଲ୍ଦି ବରଗଡ଼ ଜିଲ୍ଲାରେ ଡାକ୍ତର ଦେବାର ଲାଗି। ମୋତେ ଲାଗୁଛି ଇ ମାସ ଭିତରେ ଆମର ଡିଏଚଏଚ୍ରେ ଏବଂ ବିଭିନ୍ନ ଜାଗାରେ ଡକ୍ଟର, ନୂଆ ଡକ୍ଟର ଦେବାର ଲାଗି କଥାବାର୍ତ୍ତା ହେଇଛି, ବୋଧେ ମିଳିଯିବା। ନା ହେଲେ ଖାଲି ବିଲ୍ଡିଂ ବନେଇଦେଲେ ନାଇଁ ହୁଏ। ଡକ୍ଟର ଯଦି ଆମେ ନାଇଁ ଆନମା, ତାହେଲେ କେନ୍ସି କାମ ନାଇଁ ଦିଏ।